ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଉପରେ କୋଇଲା ବୋଝେଇ ଟ୍ରକ୍ ମାଡ଼ିଯାଇ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ମୃତକ ଜଣକ ହେଉଛନ୍ତି ଟେନ୍ସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତନ୍ତରା ଗ୍ରାମର ଯୋଗେନ ମୁଣ୍ଡା ଓ ଆହତ ଜଣକ ହେଉଛନ୍ତି ଜଗନ୍ନାଥ ନାୟକ। କୋଇଡ଼ା ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଏଭଳି ଦୁର୍ଘଟଣା ଦୈନନ୍ଦିନ ଘଟୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିର ଚିକିତ୍ସାଳୟଠାରେ ଆହାର କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। 17ଟି ଜିଲ୍ଲାରେ ଥିବା 38ଟି ସହରାଞ୍ଚଳ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆହାର କେନ୍ଦ୍ରର ଲୋକାର୍ପଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶିକା ଯୁଗେଶ୍ୱରୀ ଦାସ, ଏନ୍ଏସି ଅଧ୍ୟକ୍ଷା ଭାଗ୍ୟଶ୍ରୀ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବି ନେଇ ମିଳିତ କ୍ରିୟା ଅନୁଷ୍ଠାନ କମିଟିର ଆହ୍ୱାନରେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 34 ଦିନରେ ଆନ୍ଦୋଳନ ପହଞ୍ଚିଛି। ଏହି ଆନ୍ଦୋଳନରେ ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଓ ସାମ୍ବାଦିକ ସଂଘ ମଧ୍ୟ ସାମିଲ ହୋଇ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ଏହି ଅବସରରେ ସଂଘ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ କ୍ରିୟା ଅନୁଷ୍ଠାନ କମିଟିର ଅଜିତ ଶତପଥୀ ଓ ବରିଷ୍ଠ ସାମ୍ବାଦିକ ବିଜୟ ସାହୁ, ରତ୍ନମଣି ଶତପଥୀ, ଲୁଲୁ ପଣ୍ଡାଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ଦିଲ୍ଲୀରେ ଲର୍ଡ ଜଗନ୍ନାଥ ସୋସାଇଟି ତରଫରୁ ପୁଷ୍ପ ବିହାରଠାରେ 13ତମ ବାର୍ଷିକ ବସନ୍ତ ପଞ୍ଚମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରଘୁନାଥ ମହାପାତ୍ର, ସୋସାଇଟିର ସଭାପତି ରବୀନ୍ଦ୍ର ସାମଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସାମାଜିକ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ଏବଂ ମେଡିକାଲ ଏମର୍ଜେନ୍ସି ପାଇଁ ଧନରାଶି ପ୍ରଦାନ କରିବା ସହିତ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାରବାଟୀଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଇଥିଲା। ପଣ୍ୟ ପରିବହନ ହେଉଥିବା ଗାଡ଼ିଗୁଡ଼ିକୁ 3 ଘଣ୍ଟା ଧରି ଅଟକ ରଖାଯାଇଥିଲା। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଥିଲା। ଆଇନ ପ୍ରଶାସନକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ, ଏସ୍ଡିପିଓ ଓ ଆଇଆଇସି ଉପସ୍ଥିତ ଥିଲେ।
କୃଷକ ସଂଗଠନ ଆନୁକୂଲ୍ୟରେ ଆଜି କହିବାକୁ ଯାଉଛି, ଓଡ଼ିଶାର କୋଣ ଅନୁକୋଣରେ ଅର୍ଥନୈତିକ ଅବରୋଧ ଜାରି ରହିବ ଆଗାମୀ 15 ଦିନ ପର୍ଯ୍ୟନ୍ତ। ଆଗାମୀ 15 ଦିନ ଯାଏ ଏହି ଅର୍ଥନୈତିକ ଅବରୋଧ ଜାରି ରହିବ। ସରକାର କୌଣସି ପ୍ରକାରେ ଏ ନବନିର୍ମାଣ କୃଷକ ସଂଗଠନକୁ ମାନିବାକୁ ନାରାଜ। ସରକାର କ'ଣ କରିଛନ୍ତି? 19 ବର୍ଷ ଶାସନରେ କ'ଣ କରିଛନ୍ତି? ସେ ସରକାର ଖଣ୍ଡେ ଖଣ୍ଡେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଇଛନ୍ତି, ଯେଉଁ କାର୍ଡ଼ର କୌଣସି ସୁଫଳ କେହି ପାଆନ୍ତି ନାହିଁ।
ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନା ପରିସରରେ ଆହାର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମ୍ୟୁନିସିପାଲିଟି ଏଷ୍ଟିମେଟର ମାନସ ରଞ୍ଜନ ପାଢ଼ୀ, ବିଧାୟକ ପରଶୁରାମ ଧଡ଼ା, ବିଡିଓ ଚାର୍ଲସ ନାୟକ, ତହସିଲଦାର ଦେବୀ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତ୍ୟେକ ଦିନ ପ୍ରାୟ 300 ଲୋକ ଭୋଜନ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ସଂଖ୍ୟକ ଲୋକଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଏଡିଏମ୍ ଶ୍ରୀ ପାଢ଼ୀ କହିଛନ୍ତି।
ଆଜି ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ 38ଟି, ଓଡ଼ିଶାର ଆଜି 38ଟି ଜାଗାରେ ଏଇଭଳି ଆହାର କେନ୍ଦ୍ରର ଉନ୍ମୋଚନ କରିଛନ୍ତି ଏବଂ 6ଟି ଜାଗାରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଏହାକୁ ଉନ୍ମୋଚନ କରାଯାଇଛି।
ଯେ ସୋର ଏବଂ ଜଳେଶ୍ୱର ଏ ଦୁଇଟି ଜାଗାରେ କରାଯାଉଛି। ଏହା ଫଳରେ ଯେଉଁ ଆମର ପେସେଣ୍ଟ ମାନେ ହସ୍ପିଟାଲକୁ ଆସୁଛନ୍ତି ବା ତାଙ୍କ ଆଟେଣ୍ଡାଣ୍ଟ ଯେଉଁ ଖାଇବାରେ ଅସୁବିଧା ଫିଲ୍ କରୁଥିଲେ, ମାତ୍ର 5 ଟଙ୍କା ଦେଇ ମାନେ ହାଇଜେନିକ୍ ଫୁଡ଼୍ ଆମେ ତାଙ୍କୁ ଦେଇପାରିବୁ। ଏ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆଠାରେ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ମାତୃ ସମ୍ମିଳନୀ ଓ ସମର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଏକାଦଶିଆ ମହାନ୍ତ, ଗୀତାଞ୍ଜଳି ବାରିକଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମାମାନଙ୍କ ମଧ୍ୟରେ ଗୀତ, ଗପ, ନୃତ୍ୟ, ପ୍ରଶ୍ନମଞ୍ଚ ପ୍ରତିଯୋଗିତା କରାଯାଇ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ମୋଟ 80 ଜଣ ମା ଭାଗ ନେଇଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଣି ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରୁ ଏକ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର କରାଯାଇଛି। ରେଲୱେ ଟ୍ରାକ୍ ଭିତରେ ମୃତଦେହଟି ପଡ଼ି ରହିଥିଲା। ତେବେ ଏହା ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରୁଛି। ଟାଟାନଗର ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ଟି ଯିବାର କିଛି ସମୟ ପରେ ରେଳଧାରଣାରେ ମୃତଦେହଟି ପଡ଼ିଥିବାର ଲୋକେ ଦେଖିଥିଲେ। ଏନେଇ ରେଳବାଇ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଦିବସ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଯେଉଁ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧିନଥିଲେ, ସିଟ୍ ବେଲ୍ଟ ବ୍ୟବହାର କରିନଥିଲେ, ସେମାନଙ୍କୁ ଅଟକାଇ ବିଦ୍ୟାଳୟର ଛାତ୍ରମାନେ ଗୋଲାପ ଫୁଲ ଦେଇ ଟ୍ରାଫିକ୍ ନିୟମ ବିଷୟରେ ଅବଗତ କରାଇବା ସହିତ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବୈଦେଶ୍ୱର ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ତାଙ୍କ ଅନ୍ୟ ସହକର୍ମୀମାନେ ସହଯୋଗ କରିଥିଲେ।